ନମସ୍କାର ପ୍ରିୟ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଜୟ ମଲ୍ଲିକ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଏହି ଚଳିତ ଏକବିଂଶ ଶତାବ୍ଦୀର ସବୁଠାରୁ ଶ୍ରେଷ୍ଠ ଏବଂ ପବିତ୍ର ବିଜିନେସ୍ ନେଟୱାର୍କ ମାର୍କେଟିଂ ବିଜିନେସ୍ର କ୍ଲିଅର ପିକ୍ଚର ଦେଖାଇଦେବା ପାଇଁ ଆଜିର ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ପ୍ରିୟ ବନ୍ଧୁ, ପ୍ରତ୍ୟେକ ଇଣ୍ଡଷ୍ଟ୍ରି ମୁଖ୍ୟତଃ ତିନୋଟି ସୋପାନ ଦେଇକି ଗତି କରିଥାଏ। ପ୍ରଥମଟି ହେଲା ନେଗେଟିଭ ଫେଜ୍, ଯେମିତିକି plastic industry, banking industry, insurance industry, cinema industry, ଏସବୁ ପ୍ରଥମରୁ ନେଗେଟିଭ ଫେଜ୍ରେ ରହିଥିଲା। ପରେ ପରେ ତାହା ପଜିଟିଭ ଫେଜ୍ ଆଡ଼କୁ ଆସିଲା। ଧୀରେ ଧୀରେ ଲୋକମାନେ ତାକୁ ବୁଝିବା ପାଇଁ ଚେଷ୍ଟା କଲେ। ତାପରେ ଏମିତି ସମୟ ଆସିକି ପହଞ୍ଚିଲା, ହେଭି କମ୍ପିଟିସନର ସ୍ଥିତି ଆସିକି ପହଞ୍ଚିଗଲା, ଯେଉଁଟାକି ହେଉଛି ତୃତୀୟ ସୋପାନ, ଥାର୍ଡ ଫେଜ୍। ଆଉ ସେଇ ଫେଜ୍ ପରେ ଏବେ ଦେଖନ୍ତୁ ସେଇ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକମାନଙ୍କର ଅବସ୍ଥା। ସେମାନେ ଆଜି ବିଲକୁଲ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଅନ୍ୟ କୌଣସି ରାସ୍ତା ଖୋଜି ବୁଲୁଛନ୍ତି। ଆଉ ଆଜି ଠିକ୍ ସେମିତି ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିର ନେଗେଟିଭ ଫେଜ୍ କ୍ରସ୍ କରିକି ପଜିଟିଭ ଫେଜ୍ ଆରମ୍ଭ ହେଇଯାଇଛି। ଏବେ ସ୍କ୍ରିନରେ ଦେଖନ୍ତୁ, ପ୍ରତ୍ୟେକ ପ୍ରକାରର ଲୋକ, ଇଭିନ୍ ଫ୍ୟାମିଲିର ସମସ୍ତ ସଦସ୍ୟ ମିଳିମିଶିକି ଏହି ନେଟୱାର୍କ ମାର୍କେଟିଂ ବିଜନେସକୁ କେମିତି ଗର୍ବର ସହିତ ବିଲ୍ଡ କରୁଛନ୍ତି ଏବଂ ସଫଳତାର ପାହାଚ ଉପରେ ପାହାଚ ଚଢ଼ି ଚାଲିଛନ୍ତି। ଏଇ ଯେଉଁ ମହାଶୟଙ୍କୁ ଦେଖନ୍ତୁ, ଯାହାଙ୍କର ନାମ ହେଲା ମ୍ୟାକ୍ସ ରାଘବ। ପୁରା ଭାରତ ବର୍ଷରେ ୱାନ୍ ପିସ୍ କମାଲ କରୁଛନ୍ତି ଆଜ୍ଞା। ଏଇ ନେଟୱାର୍କ ମାର୍କେଟିଂ ବିଜନେସକୁ ଇଣ୍ଡିଆର ଘରେ ଘରେ ପହଞ୍ଚାଇବା ପାଇଁ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆଉ ଏ ନେଟୱାର୍କ ମାର୍କେଟିଂର ନଲେଜକୁ ପ୍ରଚାର ଆଉ ପ୍ରସାର କରିବାରେ ନିଜକୁ ନିୟୋଜିତ କରିଦେଇଛନ୍ତି। ପ୍ରତ୍ୟେକ ପ୍ରଫେସନାଲ ଲୋକ ଏଇ ବିଜନେସକୁ ବହୁଳ ଭାବରେ କରିଚାଲୁଛନ୍ତି। ଯେମିତିକି ମୁଁ ଜଣେ ଇନ୍ସୁରାନ୍ସ ଏଜେଣ୍ଟ, ମୋ ଭଳି ଇନ୍ସୁରାନ୍ସ ଏଜେଣ୍ଟ ମଧ୍ୟ ଆ ଦେହରେ ଅନେକ ସଂଖ୍ୟାରେ ଗ୍ରୋଥ କରିଚାଲିଛନ୍ତି। ମୁଁ ଖାଲି ସ୍କ୍ରିନରେ ପୋଷ୍ଟର ଦେଖାଇ ଦେଉଛି, ଆପଣମାନେ ଭିଡ଼ିଓକୁ ପଜ୍ କରିକି ତାର ଡାଇରେକ୍ଟ ଲିଙ୍କରେ ପଶି ଭିଡ଼ିଓକୁ ଭଲ ଭାବରେ ଦେଖିପାରିବେ ଏବଂ ଜାଣିପାରିବେ ଏଠି ଦୁନିଆର କୋଣ ଅନୁକୋଣରୁ ସବୁ ଜାଗାରୁ ଏ ନେଟୱାର୍କ ମାର୍କେଟିଂକୁ ସବୁ ପ୍ରକାରର ଲୋକ ଆକୁ ଗର୍ବରେ କାହିଁକି କରୁଛନ୍ତି। ଏବେ ଦେଖନ୍ତୁ, ଜବ୍ ହୋଲ୍ଡର ମଧ୍ୟ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଜବ୍ କରୁଥିବା ବ୍ୟକ୍ତି ବିଶେଷ ମାନେ ମଧ୍ୟ ଏହି ବିଜନେସକୁ ବହୁଳ ଭାବରେ ଆରମ୍ଭ କରିଦେଇଛନ୍ତି। ଫ୍ରେଣ୍ଡସ୍, ମୁଁ ଖାଲି ପୋଷ୍ଟର ଦେଖାଇ ଦେଉଛି ଆଉ ଆପଣମାନେ ଏ ଭିଡ଼ିଓକୁ ପଜ୍ କରିକି ଡାଇରେକ୍ଟ ଲିଙ୍କରେ ପଶିକି ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, କେଉଁଠି ମା ପୁଅ ମିଶିକି କରୁଛନ୍ତି ତ କେଉଁଠି ଭାଇ ଭଉଣୀ, କେଉଁଠି ସ୍ୱାମୀ ସ୍ତ୍ରୀ ତ ଆଉ କେଉଁଠି ସାଙ୍ଗସାଥିମାନେ ମିଶିକି, କେଉଁଠି ସାହି ପଡ଼ିଶା ଗାଁ ଲୋକ ତ କେଉଁଠି ମା ଝିଅ, doctors, engineers, chartered accountants, lecturers, teachers, job holders, ଛୋଟ ମୋଟ ବିଜନେସମ୍ୟାନ୍, ବିଭିନ୍ନ କାଟାଗୋରୀର ଲେବର୍ସ, ବହୁତ ସାରା ଅନପଢ଼ ଲୋକ, ଷ୍ଟୁଡେଣ୍ଟ ମାନେ ମଧ୍ୟ, ସବୁ ପ୍ରକାରର ଲୋକ ଏଇ ବିଜନେସକୁ କାହିଁକି ଆଜି ଗର୍ବର ସହିତ କରୁଛନ୍ତି, ସେ ସବୁର ପ୍ରୁଫ୍ ଆପଣମାନଙ୍କ ପାଇଁ ରେଡି ରହିଛି। ମାଇ ଡିଅର ଫ୍ରେଣ୍ଡସ୍, କେବଳ ଲିଙ୍କରେ ଯାଆନ୍ତୁ, ପୁରା ପ୍ରମାଣ ଦେଖନ୍ତୁ। ଏମିତି ବି ବହୁତ ସାରା ଏକ୍ଜାମ୍ପଲ୍ ଅଛି ମାଇ ଡିଅର ଫ୍ରେଣ୍ଡସ୍, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା କରଜରେ ବୁଡ଼ି ଯାଇଥିଲେ ଆଉ ସେମାନଙ୍କ ପାଖରେ କିଛି ରାସ୍ତା ନଥିଲା, ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ କରୁଥିଲେ। ସେହି ସମୟରେ ବରଦାନ ସ୍ୱରୂପ ଏଇ ନେଟୱାର୍କ ମାର୍କେଟିଂର ବିଜନେସ୍ ତାଙ୍କୁ ମିଳିଥିଲା ଏବଂ ସେଇ ବିଜନେସକୁ ସେମାନେ ବୁଝିଥିଲେ ଏବଂ ଧୀରେ ଧୀରେ ସେଇ ବିଜନେସ୍ କରି ଆଜି ତାଙ୍କ ଲାଇଫରେ 180 ଡିଗ୍ରୀର ଚେଞ୍ଜେସ୍ ଆଣିପାରିଛନ୍ତି। ସେମାନେ ଅର୍ଡିନାରୀରୁ ଏକ୍ସଟ୍ରା ଅର୍ଡିନାରୀ ହେଇଯାଇଛନ୍ତି। ଆଜି କୋଟିପତିର ଲାଇଫ ମେଣ୍ଟେନ୍ କରୁଛନ୍ତି। ଏ ମ୍ୟାକ୍ସ ରାଘବ, ଯିଏକି ଗ୍ରାଉଣ୍ଡ ଲେବୁଲରେ ଷ୍ଟାର୍ଟିଂ କରୁଥିବା ନେଟୱାର୍କର ମାନଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, କିନ୍ତୁ ଯେଉଁ ସକ୍ସେସ୍ ଏବଂ କୋଟିପତି ନେଟୱାର୍କର ମାନେ ରହିଲେ, ସେମାନଙ୍କର ଇଣ୍ଟରଭ୍ୟୁ ଚାଟ୍ ୱିଥ୍ ସୁରେନ୍ଦ୍ର ଭଟ୍ଟ ଆଣ୍ଡ VYP ଭଳି ପ୍ରୋଗ୍ରାମରେ କରାଯାଉଅଛି। ଆଉ ସେ ପ୍ରୋଗ୍ରାମରେ ଆପଣମାନେ ତାଙ୍କର ଇଣ୍ଟରଭ୍ୟୁ ଦେଖିପାରିବେ ଏବଂ ୟୁଟ୍ୟୁବରୁ ସର୍ଚ୍ଚ କରିକି ତାଙ୍କର ଲାଇଫ ଷ୍ଟୋରି ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ ଏବଂ ଆଜି ଡେଟ୍ରେ ତାଙ୍କର ପରିବର୍ତ୍ତନ ସବୁଗୁଡ଼ିକ ଆପଣମାନେ ଉପଲବ୍ଧି କରିପାରିବେ। ମୁଁ ତ ଖାଲି ଆପଣମାନଙ୍କୁ ଖଣି ଦେଖେଇଦେଲି, ଆପଣଙ୍କ ଉପରେ ଡିପେଣ୍ଡ ଆପଣ ଆ ଭିତରେ କେତେ ଅମଳ କରିପାରିବେ। ମୁଁ ଆଜ୍ଞା କୌଣସି ଭଗବାନ ନୁହେଁ ଯେ ଆପଣ ଶୋଇ ରହିବେ, ମୁଁ ସ୍ୱପ୍ନରେ ଆସିକି ଆପଣଙ୍କୁ ସଫଳତା ଦେଇଦେବି। ମୁଁ ଖାଲି ଆପଣମାନଙ୍କୁ ରାସ୍ତା ଦେଖାଇ ଦେଉଛି, କିନ୍ତୁ ସେଇ ରାସ୍ତାରେ ଚାଲିବାକୁ ପଡ଼ିବ ଆପଣଙ୍କୁ ଆଉ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ ଆପଣଙ୍କୁ। କଳିଯୁଗର ଭଗବାନ ହେଲେ ଟଙ୍କା ଭଗବାନ। ଆଉ ଏଇ ଟଙ୍କା ଭଗବାନକୁ ଯେଉଁମାନେ ଅର୍ଜନ କରିଛନ୍ତି, ସେଇମାନଙ୍କୁ ଫଲୋ କରିକି ଆମକୁ ଆଗକୁ ଯିବାକୁ ପଡ଼ିବ। ଆଉ ଯଦି ଆପଣମାନେ ଭାଗ୍ୟ ଦୋଷ ଦେବେ, ଭଗବାନ ଆସିକି ଆମକୁ ଦେଖାଦେବେ ବୋଲି ଭାବିବେ, ତାହେଲେ ସେଇ ଭାବନାଟା ଆଜ୍ଞା ଭାବନାରେ ହିଁ ରହିଯିବ। କାରଣ କଳିଯୁଗରେ ଭଗବାନ କାହାକୁ କେବେ ବି ଦେଖା ଦେଇନାହାନ୍ତି, ଆଉ ଆମକୁ କେମିତି ବା ଦେଖାଦେବେ? ବାସ୍, କୋଟିପତି ହେବାର ପାଠଟାକୁ ବୁଝି ନିଅନ୍ତୁ, ଯାହାକି ଆମ ଇଣ୍ଡିଆନ ଷ୍ଟଡି ସିଷ୍ଟମରେ ନାହିଁ। ଏଠି କୁହାଯାଉଥିଲା ଆଜ୍ଞା, ଭଲ ପାଠ ପଢ଼, ଭଲ ଚାକିରି କରିବ। ଯାହା ତ ଭଲ ଚାକିରି ଆପଣମାନେ ଦେଖିଲେଣି, ଏବେ ମଧ୍ୟ ଦେଖୁଛନ୍ତି, ଆଉ ଆଗକୁ ଆହୁରି ମଧ୍ୟ ଦେଖିବେ। ତେଣୁ ଆଉ କେବଳ ଚାକର ହେବା ଆଶାରେ ଜୀବନରେ ସବୁତିକ ପାଠ ପଢ଼ି ସାରିକି, ବାପା ମାଆଙ୍କର ସବୁତିକ ଟଙ୍କା ସାରିଲା ପରେ ଆଉ ବର୍ବାଦ ହେଇକି ବୁଲନ୍ତୁନି, ମାଇ ଡିଅର୍ ଷ୍ଟୁଡେଣ୍ଟ ଭାଇ ଓ ଭଉଣୀମାନେ। ଏମିତି ସମୟ ଥିଲା ଯେଉଁ ଜାଗାରେ ମେଟ୍ରିକ ପାସ୍ କରିଥିବା ପିଲାଙ୍କୁ ଡାକିକି ଚାକିରି ଦିଆଯାଉଥିଲା, କିନ୍ତୁ ଆଜି ଚାକିରି ପାଇଁ ଫୁଲ୍ କମ୍ପିଟିସନ୍ ହେଇଚାଲିଲାଣି। ମାତ୍ର 1000 ପୋଷ୍ଟ ଯଦି ବାହାରୁଛି, ତାହେଲେ ପାଖାପାଖି କୋଟିଏ କ୍ୱାଲିଫାଇଡ୍ ଷ୍ଟୁଡେଣ୍ଟ ମାନଙ୍କର କମ୍ପିଟିସନ୍ ଦେଖିବାକୁ ମିଳୁଛି। ଗଭର୍ଣ୍ଣମେଣ୍ଟ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍କୁ 4 ବର୍ଷିଆ କରିବା ପାଇଁ ବସିଲାଣି। ଦେଖୁଛନ୍ତି ନା ଟ୍ରେନ୍ କେମିତି ଜଳାଯାଉଛି? କେବେ ଆଉ ବୁଝିବେ ଏ ବିଜନେସକୁ? My dear ladies and gentleman, network ମାର୍କେଟିଂକୁ ବୁଝିବା ପାଇଁ this is the right time. ଏବେ ଚାଲନ୍ତୁ କୋଟିପତି ହେବାର ପାଠ ଜାଣିବା, ଯାହାକି ଆମର ପାଠ୍ୟ ପୁସ୍ତକରେ କେବେ ପଢ଼ା ହେଇନାହିଁ, ଆଉ କେବଳ କୋଟିପତି ହେଇଥିବା ଲୋକମାନେ ସେଇ ବହିର ପାଠକୁ ହିଁ ପଢ଼ିଛନ୍ତି। ୱାର୍ଲଡର ପ୍ରଥମ ଆରବପତି ମିଷ୍ଟର ଜେ ପାଉଲ ଗେଟି ସେଇ ବହିଟିକୁ ଲେଖିଛନ୍ତି। ଆଉ ସେଇ ବହିରେ ଲେଖାଯାଇଛି ଯେ କୋଟିପତି ହେବା ପାଇଁ କେବଳ ତିନୋଟି ପ୍ରିନ୍ସିପଲର ଆବଶ୍ୟକତା ଅଛି, ତିନୋଟି ସିଦ୍ଧାନ୍ତ। ପ୍ରଥମ ସିଦ୍ଧାନ୍ତ ହେଉଛି, କୋଟିପତି ହେବା ପାଇଁ ଜବ୍ ନୁହେଁ, ବିଜନେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଆଜିକା ଡେଟ୍ରେ ଜବ୍ କରିକି କେହି କ'ଣ କୋଟିପତି ହେଲାଣି? ହଁ, ଜବ୍ରେ ଖାଇ ପିଇକି ଆରାମରେ ବଞ୍ଚି ହେବ ସତ, କିନ୍ତୁ ଲାଇଫରେ କମ୍ପ୍ରମାଇଜରୁ ବାହାରିକି ଗୋଟେ ସୁନ୍ଦର ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ଆଉ କୋଟିପତି କଥା ଭାବିବା ବିଲକୁଲ ଅସମ୍ଭବ, ମାଇ ଡିଅର ଫ୍ରେଣ୍ଡସ୍। କାହିଁକି ନା ଆପଣମାନେ ଦେଖୁଥିବେ, ପୁରା ଜୀବନ କାଳ ଯେମିତିକି କଳା ଚୁଟି ଧଳା ହେଇଯାଉଛି ପଛକେ, ବଡ଼ ବଡ଼ ଚାକିରି କରିଥିବା ଲୋକ ନା ତାଙ୍କର ଗୋଟେ ସୁନ୍ଦର ଫ୍ଲାଟ୍ ବନେଇ ପାରୁଛନ୍ତି, ଲକ୍ଜୁରୀ ଗାଡ଼ି କଥା ଛାଡ଼ନ୍ତୁ, ଗୋଟେ ଛୋଟ ମୋଟ ଫୋର୍ ହ୍ୱିଲର ମଧ୍ୟ ମେଣ୍ଟେନ୍ କରିବା କାଠିକର ପାଠ ହେଇଯାଉଛି। ଆଉ ଦେଶ ବିଦେଶ ବୁଲିବା କଥା ତ ସ୍ୱପ୍ନର କଥା। ତ ଏଠି ବିଜନେସ୍ ମ୍ୟାନ୍ ମାନେ ଏଇସବୁ ଜିନିଷ କରିପାରୁଛନ୍ତି, ମାଇ ଡିଅର ଫ୍ରେଣ୍ଡସ୍। ତ ଜେ ପାଉଲ ଗେଟିଙ୍କର ସେକେଣ୍ଡ ପ୍ରିନ୍ସିପଲ ହେଉଛି, ବିଜନେସ୍ କରିବେ, ସେଇ ବିଜନେସ୍ ଯେଉଁ ବିଜନେସ୍ ହେଇଥିବ FMCG ପ୍ରଡକ୍ଟର ବିଜନେସ୍। FMCG ମାନେ ହେଲା ଫାଷ୍ଟ ମୁଭିଂ କନଜ୍ୟୁମେବଲ୍ ଗୁଡ୍ସ। ତାମାନେ ଯେଉଁ ଜିନିଷ ବ୍ୟବହାର ଯୋଗ୍ୟ, ଯାହାକି ଆପଣମାନଙ୍କର ଘରେ ରେଗୁଲାରଲି ବ୍ୟବହାର କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ, ଯାହା ବିନା ଆମେ ବଞ୍ଚିବା ବିଲକୁଲ ଅସମ୍ଭବ। ଯେମିତିକି ଗାଧୁଆ ଘରୁ ନେଇକିନି ରୋଷେଇ ଘରର ସାମାନ, ଇଭିନ୍ ଆପଣଙ୍କ ଡ୍ରେସିଂ ରୁମ୍ର ଯାହା ଯାହା ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଯେଉଁଗୁଡ଼ିକ ରାତି ପାଇଲେ ଆପଣ ମାର୍କେଟରୁ ନେଇକି ଚାଲି ଆସୁଛନ୍ତି। ଆଉ ସେସବୁ ଜିନିଷ ଇନକମ୍ ଥାଉ ବା ନଥାଉ, ଧାର ହଉ ବା କରଜ ହଉ, ଆପଣଙ୍କୁ ଘରକୁ ନିହାତି ଆଣିବାକୁ ପଡ଼ିବ। ଆଉ ସବୁବେଳେ ମଧ୍ୟ ଏଇ ପ୍ରଡକ୍ଟ ବ୍ୟବହାର ହେଇପାରିବ। ଦେଖନ୍ତୁ, ଲକଡାଉନ ସଟଡାଉନରେ ଯେଉଁ କୋଭିଡ ପିରିୟଡ଼ରେ ସମସ୍ତେ ଘରେ ତାଲା ବନ୍ଦରେ ଥିଲାବେଳେ ମଧ୍ୟ ସବୁ ପ୍ରକାର ବିଜନେସ୍ ଠପ୍ ହେଇଯାଇଥିଲା। କିନ୍ତୁ ଏଇ FMCG ପ୍ରଡକ୍ଟର ବିଜନେସ୍, ଆପଣଙ୍କ ଘର ପାଖର ଦୋକାନୀ ହଉ, ରାସନ ଦୋକାନୀ ଯେଉଁମାନେ ଅଛନ୍ତି, ଘଣ୍ଟେ 2 ଘଣ୍ଟା ପାଇଁ ମଧ୍ୟ ଦୋକାନ ଖୋଲା ରଖୁଥିଲେ। କାହିଁକି ନା ଆମେ ସେ ପ୍ରଡକ୍ଟ ଆଣିଲେ ତ ଖାଇ ପିଇକି ବଞ୍ଚିବା ନା। ତେଣୁ ଅନ୍ୟ ବିଜନେସ୍ ତୁଳନାରେ FMCG business ସବୁବେଳେ ରନ୍ କରିବ। ତାପରେ ଜେ ପାଉଲ ଗେଟିଙ୍କର ତୃତୀୟ ପ୍ରିନ୍ସିପଲ ବା ସିଦ୍ଧାନ୍ତ ହେଉଛି, ସେଇ ବିଜନେସକୁ ଆପଣ କରିବେ 3% ଆଉ ଲୋକମାନଙ୍କ ଦ୍ୱାରା କରାଇବେ 97%। ତାମାନେ ଆପଣମାନଙ୍କୁ ଲୋକଙ୍କୁ ଲଗାଇବାକୁ ପଡ଼ିବ, ନେଟୱାର୍କ ବନେଇବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯାହା ପାଖରେ ଯେତେ ଅଧିକ ଲୋକ କାମ କରୁଛନ୍ତି, ଯାହାର ନେଟୱାର୍କ ଯେତେ ବଡ଼, ସେ ସେତେ ବଡ଼ ଧନୀ। ଆଉ ଟିକେ ସରଳ ଭାବରେ ବୁଝିବାକୁ ଗଲେ, ଆମ ଘରେ ଆଜି ଯାହା ସବୁ ଜିନିଷ ବ୍ୟବହାର କରାଯାଉଛି, ଯେମିତିକି ରତନ ଟାଟାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କର ଜିନିଷ ଟାଟା ଲୁଣ, ଟାଟା ଚାହା, ଟାଟା ଷ୍ଟିଲ୍, ଟାଟା ରଡ୍, ଏସବୁ ଗୁଡ଼ିକ ଆମେ ଯେଉଁ ବଜାରରୁ ଆଣୁଛେ, ସେ କ'ଣ ଆମକୁ ଡାଇରେକ୍ଟ ଆସିକିନି ଏ ପ୍ରଡ଼କ୍ଟ ବିକୁଛନ୍ତି ନା ଆମଠୁ କ୍ୟାସ୍ କଲେକ୍ସନ୍ କରୁଛନ୍ତି? ନେଭର, ମାଇ ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ, ଆପଣ ସମସ୍ତେ ମୁକେଶ ଆମ୍ବାନୀକୁ ମଧ୍ୟ ଜାଣିଛନ୍ତି, ଯିଏକି ଆମ ପାଖକୁ ଦିନ ପାଇଁ ଆସୁନି, ନା ଆମେ ତାଙ୍କୁ ଚିହ୍ନିଛେ ନା ସିଏ ଆମକୁ ଚିହ୍ନିଛନ୍ତି। କିନ୍ତୁ ତାଙ୍କର ପ୍ରଡ଼କ୍ଟ ଆମେ ବ୍ୟବହାର କରୁଛେ, ଯେମିତିକି ରିଲାଏନ୍ସ ଫ୍ରେଶରୁ ରାସନ ଆଣୁଛେ, ପରିବା ଆଣୁଛେ, ତା ସହିତ ରିଲାଏନ୍ସ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛେ, ତା ସହିତ ଆମେ ଯେଉଁ ମୋବାଇଲ ଫୋନରେ ଜିଓ ସିମ୍ର ବ୍ୟବହାର କରୁଛେ, ସେଇ ସବୁର ମାଲିକ ସେଇ ହେଉଛନ୍ତି ମୁକେଶ ଆମ୍ବାନୀ, ଯିଏକି ଆଜି ନେଟୱାର୍କ ଖେଳାଇ ଦେଇଛନ୍ତି ଆଉ ଦେଶ ବିଦେଶ ବୁଲୁଛନ୍ତି, ତାଙ୍କ ଘରକୁ ମଧ୍ୟ ଇନକମ୍ ଯାଉଛି। ତ ଏତେ କଥା ଚିନ୍ତା କରିବା, ଭାବିବା, ଆପଣମାନଙ୍କୁ କହିବା ହୁଏତ କିଛି ମୂଲ୍ୟ ନାହିଁ ଆଜ୍ଞା।
କାରଣ ଆମେ ତ କୋଟିପତି ନୁହଁ, ଆମେ ତ ବହୁତ ବଡ଼ ବିଜନେସ୍ କରିପାରିବା ନାହିଁ। ତେବେ କେମିତି ଆମେ ନେଟୱାର୍କ କରିବା? ମାଇ ଡିଅର୍ ଫ୍ରେଣ୍ଡସ୍, ବିନା ଇନଭେଷ୍ଟମେଣ୍ଟରେ ଗୋଟେ ବହୁତ ବଡ଼ ନେଟୱାର୍କ ବନେଇବାର ସୁଯୋଗ ଦେଉଛି ଏଇ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରି। ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଥାଉ ବା ନଥାଉ, ଧନୀ ହେଇଥାନ୍ତୁ ବା ଗରିବ ହେଇଥାନ୍ତୁ, କେବଳ ଯଦି ଆପଣଙ୍କର ଭାବନା ଅଛି, ସୋଚ ବଡ଼ ଅଛି, ଜୀବନରେ କିଛି ସମାଜ ପାଇଁ, ନିଜ ପାଇଁ କରିବାର ଅଛି, ତେବେ ଏଇ ନେଟୱାର୍କ ମାର୍କେଟିଂ ହେଉଛି the right platform, my dear friends. ବିନା ଇନଭେଷ୍ଟମେଣ୍ଟରେ ଆମ ଭଳି ମଧ୍ୟବିତ୍ତ ଏବଂ ଗରିବ ଲୋକ କେମିତି ଗୋଟେ ନେଟୱାର୍କ ବନେଇ ପାରିବ, ଏହା ହିଁ ହେଉଛି ନେଟୱାର୍କ ମାର୍କେଟିଂ ବା ଡାଇରେକ୍ଟ ସେଲିଂର ପାଠ, ଯାହାକି ୟୁନିଭର୍ସିଟି ଗୁଡ଼ିକରେ କୋର୍ସ ଆରମ୍ଭ ହୋଇଗଲାଣି। ଆଉ ବହୁତ ଶୀଘ୍ର ସେମାନେ ଇଣ୍ଟରଭ୍ୟୁ ଦେଇକି ଏ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ ଜଏନ୍ କରିବେ। ଆମେମାନେ ସୋ ଲକି ଯେ ବିନା ଇଣ୍ଟରଭ୍ୟୁରେ ଆମେ ଏଇ ବିଜନେସକୁ ଆଜିଠାରୁ ବିଲ୍ଡ କରିବା ପାଇଁ ସୁଯୋଗ ପାଇପାରୁଛେ। ଆଉ ଭିଡ଼ିଓଟି ବେଶୀ ଲଙ୍ଗ ନ କରିକି ଚାଲନ୍ତୁ ସର୍ଟକଟ୍ରେ ଟିକେ ଜାଣିଦେବା ଏଇ ନେଟୱାର୍କ ମାର୍କେଟିଂ ବା ଡାଇରେକ୍ଟ ସେଲିଂକୁ କିଏ, କେବେ ଆଉ କାହିଁକି ସୃଷ୍ଟି କରିଥିଲେ। My dear ladies and gentleman, ୟୁକେର ଦୁଇ ଜଣ ବନ୍ଧୁ, ତାଙ୍କ ନାଁ ହେଉଛି ଜେ ବେନ୍ ଆଣ୍ଡେଲ ଆଣ୍ଡ ରିଚ୍ ଡିଭୋସ୍, 1959 ମସିହାରେ ପ୍ରଥମ ଥର ପାଇଁ ଏହି କନସେପ୍ଟକୁ ଆରମ୍ଭ କରିଥିଲେ, ଯାହାଦ୍ୱାରା ଟ୍ରାଡିସନାଲ ମାର୍କେଟରେ ଯେଉଁ ମିଡିଲ ମ୍ୟାନ୍ ମାନେ ସବୁ ଥିଲେ, ଯେମିତିକି retailer, wholesaler, distributor, C&F, national distributor ଏବଂ ଆଡ଼ଭର୍ଟାଇଜର୍ସ, ଯେଉଁମାନେ କି ଆମ ଝାଳ ବୁହା ଧନର 60% ବାଣ୍ଟିକି ଖାଇଯାଉଥିଲେ, ସେଇମାନଙ୍କୁ ହଟେଇ ଦିଆଗଲା ଏବଂ ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରୁ କଷ୍ଟମରକୁ ଆଉ କଷ୍ଟମରରୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀକୁ ଆଟାଚ୍ କରିଦିଆଗଲା। ଯେଉଁମାନେ କଷ୍ଟମର ହିସାବରେ ଆଗରୁ ରହୁଥିଲେ, ସେମାନେ ଏଠି ଡିଷ୍ଟ୍ରିବ୍ୟୁଟର ହେଇଗଲେ ଏବଂ କମ୍ପାନୀର ବିଭିନ୍ନ ପ୍ରକାର ବେନିଫିଟ୍ ମାଧ୍ୟମରେ ଏଇ 60% ଟଙ୍କାକୁ ବାଣ୍ଟି ଦିଆଗଲା, ଯାହାଦ୍ୱାରା ସେମାନେ କୋଟିପତିରୁ କୋଟିପତି ହେଇଯାଉଥିଲେ ଆଉ ଆମେ ଗରିବରୁ ଆହୁରି ଗରିବ ହୋଇ ପଡ଼ି ରହିଥିଲେ। ଆଉ ଏଠି ଗରିବ ଲୋକକୁ ଆଉ ମଧ୍ୟବିତ୍ତ ଲୋକଙ୍କୁ ଏ ନେଟୱାର୍କ ମାର୍କେଟିଂ ବା ଡାଇରେକ୍ଟ ସେଲିଂ ହେଉଛି ଗୋଟେ ଅବଦାନ ସ୍ୱରୂପ। ଆଉ ଏଇ ନେଟୱାର୍କ ମାର୍କେଟିଂ ବା ଡାଇରେକ୍ଟ ସେଲିଂ ମୁଖ୍ୟତଃ କୋଟିପତି ଲୋକମାନଙ୍କ ପାଇଁ ନୁହେଁ, my dear ladies and gentleman. କୋଟିପତି, ଆହୁରି କୋଟିପତି ହେବା ପାଇଁ ହଜାର ରାସ୍ତା ରହିଛି, କିନ୍ତୁ ଆମ ଭଳି ଗରିବ ଏବଂ ମିଡିଲ କ୍ଲାସ୍ ଲୋକମାନଙ୍କୁ କୋଟିପତି ହେବା ପାଇଁ ଦୁନିଆରେ କୌଣସି ରାସ୍ତା ନାହିଁ। କେବଳ ଗୋଟିଏ ମାତ୍ର ମାଧ୍ୟମ ରହିଛି, ଏ ଡାଇରେକ୍ଟ ସେଲିଂ ବା ନେଟୱାର୍କ ମାର୍କେଟିଂ। ସୋ ନେଟୱାର୍କ ମାର୍କେଟିଂର ଅଧିକ ନଲେଜ ପାଇଁ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ଆମେମାନେ ମିଶିକି ଆମ ଓଡ଼ିଶାକୁ ଏବଂ ଆମ ଭାରତକୁ ଆତ୍ମନିର୍ଭର କରିବାର ମାଧ୍ୟମ ବନିପାରିବା ଏବଂ ଆମ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସମ୍ମାନ ଦେବା। ବାସ୍, ଏମିତି ଦେଖୁଥାନ୍ତୁ, ଶିଖୁଥାନ୍ତୁ, କାରଣ ଆପଣମାନଙ୍କର ଜିତିବା ସୁନିଶ୍ଚିତ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks a lot and wish you all the best.